ଅପପୁଷ୍ଟିକୁ ରୋକିବା ପାଇଁ ସରକାର ଗର୍ଭବତୀ ମା ଏବଂ ଛୁଆଙ୍କୁ ବିନା ମୂଲ୍ୟରେ ପୁଷ୍ଟିକର ଛତୁଆ ଯୋଗାଇ ଦେଉଛନ୍ତି। ମାତ୍ର ଛତୁଆ ପ୍ରସ୍ତୁତ କରୁଥିବା ଠିକା ସଂସ୍ଥା ଅତ୍ୟନ୍ତ ନିମ୍ନମାନର ଛତୁଆ ପ୍ରସ୍ତୁତ କରୁଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପେଗଡ଼ପଡ଼ା ସ୍ଥିତ ଛତୁଆ ପ୍ରସ୍ତୁତ କେନ୍ଦ୍ର ଉପରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ଆସନ୍ତୁ ଜଳେଶ୍ୱରରୁ ଦେଖିବା ଏହି ରିପୋର୍ଟ।
ଗର୍ଭବତୀ ମା ଏବଂ ଛୁଆଙ୍କୁ ସୁସ୍ଥ ରଖିବା ପାଇଁ ଅଙ୍ଗନବାଡ଼ି କେନ୍ଦ୍ର ମାଧ୍ୟମରେ ବିନା ମୂଲ୍ୟରେ ପୁଷ୍ଟିକର ଛତୁଆ ସହ ଲଡୁ ଆଉ ଗୁଡ଼ବାଦାମ ବଣ୍ଟନ କରୁଛନ୍ତି ରାଜ୍ୟ ସରକାର। କିନ୍ତୁ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପେଡ଼ଗଡ଼ପଡ଼ାରେ ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ନିମ୍ନମାନର ଛତୁଆ ଯୋଗାଇ ମାଲେମାଲ ହେଉଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ସତ୍ୟସାଇ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ନାଁରେ। ଏଠାରେ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ଛତୁଆ ପ୍ରସ୍ତୁତ ହେଉଥିବା ବେଳେ ଅଧିକାଂଶ ଖଦଡ଼ ବାହାରୁଛି, ଯାହା ପିଲାମାନେ ଖାଇବା ଅସମ୍ଭବ।
ହଁ, ଅଭିଯୋଗ ବି ଆମ ପାଖକୁ ଆସିଛି। ଆଉ କିଛି ମାନ୍ୟଗଣ୍ୟ ବ୍ୟକ୍ତି ବି ସେ ଛତୁଆ ପ୍ୟାକେଟ୍ ନେଇକି ଆସିଥିଲେ। ମୁଁ ମୋ କାଫେରେ ରୋଷେଇ କରିକି ବି ତାଙ୍କୁ ଦେଇଥିଲି। ସିଏ ଖାଇକି କେହି ସେଇଟା ମାନେ ବଡ଼ ମଣିଷ ତ ଖାଇପାରିଲେଣି, ଆଉ ଛୋଟ ପିଲା ଖାଇବା ତ ଅଲଗା କଥା। ଆଉ ଯେହେତୁ ଛୋଟ ପିଲା ଆମ ଦେଶର ଭବିଷ୍ୟତ, ଆଉ ଗର୍ଭବତୀ ମହିଳା ଯଦି ସେ ଏଇ ଜିନିଷ ଖାଏ, ସେ ମାନେ ତାର ଦେହ ନିଶ୍ଚୟ ଅସୁସ୍ଥ ହେବ।
ଗର୍ଭବତୀ ଏକ ତ ସେଗୁଡ଼ାକ ଖାଇକି ସେ ତାଙ୍କର ଦେହ ଖରାପ ହେବ। ଦ୍ୱିତୀୟରେ ହେଉଛି ଯେ ସୁସ୍ଥ ସବଳ ଛୁଆମାନଙ୍କୁ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଯେଉଁଟା କରିଛି ଯୋଜନା, ସେ ଯୋଜନାରେ ସେ ସକ୍ସେସଫୁଲ୍ ହେଇପାରିବେନି। କାହିଁକି ନା ଏଠି ଯିଏ ନିଜ ନିଜ ଭିତରେ ସେମାନେ ଡେଭଲପମେଣ୍ଟ ହେବା ପାଇଁ ଚାହୁଁଛନ୍ତି, କେବେ ଚାହୁଁନାହାନ୍ତି ଯେ ଭବିଷ୍ୟତରେ ଯେ ପିଲା ଜନ୍ମ ହେବ ସେ କେବେ ଉନ୍ନତି କରିବ କି ଇଏ କରିବ, ସେଟା ହେଇପାରିବନି। ଏଇଟା ହେଉଛି ଯିଏ ଯାହା ପର୍ସନାଲିଟି।
ସତ୍ୟସାଇ ସ୍ୱୟଂ ସହାୟକ ଗୋଷ୍ଠୀରୁ ପ୍ରସ୍ତୁତ ଛତୁଆ ବସ୍ତା ବ୍ଲକର 16ଟି ପଞ୍ଚାୟତର 200ରୁ ଅଧିକ ଅଙ୍ଗନବାଡ଼ି କେନ୍ଦ୍ରକୁ ବଣ୍ଟନ କରାଯାଉଛି। ହେଲେ ନିମ୍ନମାନର ଛତୁଆ ହେଉଥିବାରୁ ସେଗୁଡ଼ିକ ନ ଖାଇ ଗାଈ ଗୋରୁଙ୍କୁ ଦିଆଯାଉଥିବା ଅଭିଯୋଗ ହୋଇଛି। ତେବେ ଘଟଣାର ତଦନ୍ତ କରି ଅନୁମତି ପାଇଥିବା ଛତୁଆ କେନ୍ଦ୍ର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ପୂର୍ବତନ ବିଏଲ୍ଏଫ୍ ସଭାପତି। ଅନ୍ୟପଟେ ନିମ୍ନମାନର ଛତୁଆ ପ୍ରସ୍ତୁତ ନେଇ ଅଭିଯୋଗ ଆସିନାହିଁ। ଅଭିଯୋଗ ଆସିଲେ ତଦନ୍ତ କରି ଲାଇସେନ୍ସ ବାତିଲ କରାଯିବ ବୋଲି କହିଛନ୍ତି ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳ।
ଏବେ ଯେଉଁ ଛତୁଆ ଆସୁଛି ବହୁତ ନିମ୍ନମାନର। ଯେହେତୁ ମୋର ବି ଗୋଟେ ପାଖରେ ଅଙ୍ଗନବାଡ଼ି ଅଛି, ସେଇ ଅଙ୍ଗନବାଡ଼ିରେ ଦିଦି ମୋତେ ଦିନେ ଡାକିକି ଦେଖେଇଲେ ଯେ ଦିଦି ଆସନ୍ତୁ ଦେଖିବେ କେଉଁ ଭଳି ଭାବରେ ଛତୁଆ ଦିଆହେଉଛି। ସେଥିରେ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ସୁଜି, ରିଫାଇନ୍ ତେଲ, ଚିନି, ଛତୁଆ ମିଶାଇକି ଦିଆହେଉଛି। କିନ୍ତୁ ସେ ଛତୁଆ ପ୍ୟାକେଟ୍ ଖୋଲି ପକେଇଲାରୁ 50 ଗ୍ରାମ ବି ଚିନି ବି ନାହିଁ।
ଛତୁଆ ଯଦି ନିମ୍ନର ଅଛି, ସେ ଅଭିଯୋଗ ଯଦି ଆସୁଛି ଆମ ପାଖକୁ, ତାକୁ ଆମେ ସ୍ପେଶାଲ ସ୍କ୍ୱାଡ଼ ଦ୍ୱାରା ତାକୁ ଏନକ୍ୱାରି କରିବୁ ଏବଂ ଦରକାର ପଡ଼ିଲେ ତାକୁ ଯେଉଁ ଆମେ ଲାଇସେନ୍ସ ଦେଉଛୁ ତାକୁ ରଦ୍ଦ ବି କରାଯିବ। ଓଜନ ପାଇଁ ହଉ, କ୍ୱାଲିଟି ହଉ ବା ପ୍ରପୋର୍ସନ୍ ହଉ, ତିନି ପ୍ରକାରର ଆସେ ଅଭିଯୋଗ ଆସେ ଛତୁଆରେ। ତେଣୁ ଯଦି ସେମିତି କିଛି ଅଛି ଅଭିଯୋଗ ଆସିଲେ ନିଶ୍ଚୟ ତା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।